ଆଜ୍ଞା, ଆପଣମାନେ ଜାଣିଛନ୍ତି ବିଜୁ ପଟ୍ଟନାୟକଙ୍କର ଦୁଇଟି ପୁଅ, ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ। ପ୍ରେମ ପଟ୍ଟନାୟକ ହେଉଛନ୍ତି ବଡ଼, ନବୀନ ପଟ୍ଟନାୟକ ସାନ। କିନ୍ତୁ କଥା ହେଉଛି, ପ୍ରେମ ପଟ୍ଟନାୟକ ବି ବହୁତ ଚତୁର ବ୍ୟକ୍ତି ଆଜ୍ଞା। ଆଉ ଇଏ ପ୍ରେମ ପଟ୍ଟନାୟକ ବହୁତ ସମୟରେ ହିତ ଉପଦେଶ ଦେଇଥାନ୍ତି, କଂଗ୍ରେସ ବାଲାଙ୍କୁ ଦିଅନ୍ତି, ବିଜେଡ଼ି ବାଲାଙ୍କୁ ଦିଅନ୍ତି। ତେଣୁ ସିଏ ଗୋଟେ ଏମିତି ଗୋଟେ ମଲ୍ଟିପୁଲ୍ ଟ୍ୟାଲେଣ୍ଟର ଲୋକ। କଥା ହେଉଛି, ବର୍ତ୍ତମାନ ପ୍ରେମ ପଟ୍ଟନାୟକ ନବୀନ ଭାଇଙ୍କୁ ଚାହୁଁଛନ୍ତି, ଦେଉଛନ୍ତି ବଡ଼ ନିଷ୍ପତ୍ତି ଯେ ତୋ ଦେହ ତ ଖରାପ ହେଉଛି, ତମେ ବେଶୀ ଦିନ ଆଉ ରାଜନୀତି କରିପାରିବ ନାହିଁ, ତେଣୁ ବର୍ତ୍ତମାନ ମୋତେ କିଛି ଦାୟିତ୍ୱ ଦିଅ, ମୁଁ ଏ ଦାୟିତ୍ୱ କେମିତି ସୁଚାରୁ ରୂପେ ଚଲେଇବି। ଏ ପ୍ରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ପ୍ରେମ ପଟ୍ଟନାୟକ। ପ୍ରେମ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଆସନ୍ତୁ ଦର୍ଶକ ଜାଣିବା। ଆପଣ ଜାଣିଛନ୍ତି, ପ୍ରେମ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ, ଓଡ଼ିଆ ପୁଅ ଆଜ୍ଞା। ଓଡ଼ିଆ କଳିଙ୍ଗ ଷଣ୍ଢଙ୍କ ପୁଅ ହେଉଛନ୍ତି ପ୍ରେମ ପଟ୍ଟନାୟକ, ଖାଣ୍ଟି କରଣ। କଥା ହେଉଛି, ଏଇ ପ୍ରେମ ପଟ୍ଟନାୟକ ବର୍ତ୍ତମାନ ବୀତସ୍ପୃହ ହେଲେଣି। ବାପାଙ୍କ ନାମରେ ଦଳ 24 ବର୍ଷ ସରକାର କଲା, ଆଉ ସେ 24 ବର୍ଷ ଭିତରେ ଭି.କେ. ପାଣ୍ଡିଆନ ତ ଏବେ ଆସିଲେ ଆଜ୍ଞା। ପ୍ରଥମରୁ କ'ଣ ଭି.କେ. ପାଣ୍ଡିଆନ ଦଳ ତିଆରି କରିଥିଲେ ନା ତାଙ୍କ ଦଳ ପ୍ରତି କ'ଣ ଅବଦାନ ଥିଲା? ମାନେ ରେଡ଼ି ହେଇଗଲା ଦଳ, ଏଷ୍ଟାବ୍ଲିଶମେଣ୍ଟ ହେଇଗଲା, ଏବେ ସେ କ୍ରିମ୍ ଖାଉଛନ୍ତି। ଆଉ ଏମିତି ଚଟା ଚଟେଇଲେଣି ଯେ କି ସେ ଚଟାରେ ସମସ୍ତେ ବୀତସ୍ପୃହ ହେଲେଣି। ଆଉ ଏଇଥିପାଇଁ ପ୍ରେମ ପଟ୍ଟନାୟକ ଏବେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଖୁବ୍ ନିକଟରେ ତା ଖୁଲାସା ହେବ। ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.